ଜୟ ଜଗନ୍ନାଥ। ରଥରେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ତେବେ ରଥରେ ପୁଷ୍ପବେଶ ଯୋଗ ଆଜି ପରଠୁ ରହିଛି। ତେବେ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ସୁନା ଭଳି ଚମକିବାକୁ ଯାଉଛି। ଯାହା ଛୁଇଁବେ ତାହା ସୁନା ପାଲଟିଯିବ। ସେହି ରାଶିରେ କିଛି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଚାଲନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ ସବୁ ରାଶି ଗୁଡ଼ିକ ସୁନା ଭଳି ଚମକିବାକୁ ଯାଉଛି। ଆଗକୁ ଆସୁଛି ସୁନାବେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ରଥରେ ରବିପୁଷ୍ୟ ଯୋଗ, ପାଞ୍ଚ ରାଶିଙ୍କୁ ଛାଇ କେବେ ବି ମାଡ଼ିପାରିବନି ଶତ୍ରୁ। ତେବେ ଆଜିଠୁ ଆପଣଙ୍କର ଆକାଉଣ୍ଟରୁ ଭର୍ତ୍ତି ହୋଇଯିବ ଏବଂ ପାଞ୍ଚ ରାଶିରେ ଭାଗ୍ୟରେ ମହା ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି ଏବଂ ମହାଦେବ ଓ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଧନରେ ପୋତି ହେଇଯିବେ। ଯାହା ଚାହିଁବେ ତାହା ସୁନା ପାଲଟିଯିବ, ଯାହା ଛୁଇଁବେ ତାହା ମଧ୍ୟ ସୁନା ପାଲଟିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପୁଷ୍ପବେଶ ଠାରୁ ଆପଣଙ୍କ ପାଞ୍ଚଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବେ କି ତେବେ ଆଜିର ଏହି ପୂର୍ବ ବେଶଠାରୁ ଚନ୍ଦ୍ର କର୍କଟ ରୋଗରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟାରେ ରବି ପୁଷ୍ପ ଯୋଗ, ସର୍ବସିଦ୍ଧି ଯୋଗ, ପୁଷ୍ପ ନକ୍ଷତ୍ରର ଏକ ଶୁଭ ସଂଯୋଗ ହୋଇଛି, ଯେଉଁଥିପାଇଁ କି ଆଜିର ମହତ୍ତ୍ୱ ବଢ଼ି ଚାଲିଛି। ବୈଦିକ ଅନୁଯାୟୀ ମେଷ, କର୍କଟ, ସିଂହ ସମେତ ଅନ୍ୟ ପାଞ୍ଚଟି ରାଶି ଚିହ୍ନା ପାଇଁ ସୃଷ୍ଟି ହେଉଥିବା ଶୁଭ ଯୋଗ ବହୁତ ଭଲ ହେବାକୁ ଯାଉଛି ଏହି ପୁଷ୍ପବେଶ ଯୋଗ ପରଠାରୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଏହି ପୁଷ୍ପବେଶ ପରଠାରୁ ପାଞ୍ଚଟି ରାଶିର ଲୋକ ବ୍ୟବସାୟରେ ଅଭିବୃଦ୍ଧି ଦେଖିବେ ଏବଂ ପରିବାର ସହିତ ସମୟ ବିତେଇବାର ସୁଯୋଗ ମଧ୍ୟ ପାଇବେ ଏବଂ ସୂର୍ଯ୍ୟ ଗ୍ରହର ସ୍ଥିତି ଦୃଢ଼ ହେବ ଏବଂ ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପାଇବା ପାଇଁ ପାଞ୍ଚଟି ରାଶିର ଲୋକଙ୍କୁ ସେମାନଙ୍କର ପ୍ରତିଷ୍ଠା ଏବଂ ଖ୍ୟାତି ପ୍ରାପ୍ତ ହେବା। ଆସନ୍ତୁ ଜାଣିବା କି କିଏ କିଏ ସେହି ମହାନ ମହାଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ଏହାକି ପୁଷ୍ପବେଶ ପରଠାରୁ ତୁମର ସାହସିକତା ସହିତ ତୁମେ ସବୁଠୁ ବଡ଼ ଚ୍ୟାଲେଞ୍ଜକୁ ଦୂର କରିବାରେ ଏବଂ ବହୁ ଅର୍ଥ ରୋଜଗାର କରିବାରେ ସଫଳ ହେବା ସହିତ ଆପଣଙ୍କର ଜୀବନଶୈଳୀ ସକାରାତ୍ମକ ଓ ପରିବର୍ତ୍ତନ ଆସିବ ଏବଂ ଧାର୍ମିକ ଭ୍ରମଣରେ ଯିବାର ସମ୍ଭାବନା ରହିଛି। ଧାର୍ମିକ ଜାଗାକୁ ଯିବା ପାଇଁ ସମ୍ଭାବନା ରହିଛି। ତା ସହିତ ଚାକିରି ଏବଂ ବ୍ୟବସାୟରେ ତୁମେ ଯଥେଷ୍ଟ ସଫଳତା ଲାଭ ପାଇବେ ଏବଂ ତୁମର ପ୍ରତିଯୋଗୀମାନେ ତୁମର ଅଗ୍ରଗତି ଦ୍ୱାରା ଆଶ୍ଚର୍ଯ୍ୟ ହେବେ ଯେ ତୁମେ କିପରି ଏଭଳି ଭଲ କାମ କରୁଛ। ଏବଂ ସୁଖ ପାଇଁ ପରିବାର ସଦସ୍ୟ ଆପଣଙ୍କୁ ସମର୍ଥନ କରିବେ, ସହଯୋଗ କରିବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ସେହିପରି ମନେ ରଖନ୍ତୁ, ତୁମ ପତି ପତ୍ନୀଙ୍କ ଭିତରେ ଯଦି କିଛି ପାଟିତୁଣ୍ଡ ହୋଇଥାଏ, ତେବେ ତୁମର ସମ୍ପର୍କ ଏହି ପରଠାରୁ ଭଲ ହେବ ଏବଂ ଏକାଠି କିଛି ସମ୍ପତ୍ତି କିଣିବାର, ଯେପରିକି ଜମିବାଡ଼ି ହେଉ, ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ହେଉଛି କର୍କଟ ରାଶି। ଏହି କର୍କଟ ରାଶିଟି ହେଉଛି ପୁଷ୍ପବେଶ ପରଠାରୁ ଆପଣମାନଙ୍କ ଆଶ୍ଚର୍ଯ୍ୟଜନକ ଭାବେ ଆତ୍ମବିଶ୍ୱାସୀ ହେବେ ଏବଂ ତୁମର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିବାକୁ ଦେଖାଯିବ ଏବଂ ଜୀବନ ମଧ୍ୟ ଆପଣଙ୍କ ସଠିକ୍ ଦିଗରେ ନିଆଯିବ। କର୍ମଚାରୀମାନେ ଛୁଟି ଉପଭୋଗ କରିବେ ଏବଂ ପରଦିନ ପାଇଁ ଯୋଜନା କରିବେ। ବ୍ୟବସାୟରେ ଆପଣଙ୍କୁ ସାହସ ଏବଂ ନିଷ୍ଠା ସହିତ କାର୍ଯ୍ୟ କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣଙ୍କ କାମ ସରିଥିବାର ଦେଖିବେ। ଆପଣ ଆପଣଙ୍କର ଉପଲବ୍ଧ ଟଙ୍କାକୁ ଜମି କିମ୍ବା ଅନ୍ୟାନ୍ୟ ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରିପାରିବେ, ଯାହାକି ସମ୍ପତ୍ତି କିଣିବା ପାଇଁ, ଯାହା ଆପଣଙ୍କୁ ଭବିଷ୍ୟତରେ ଭଲ ରିଟର୍ଣ୍ଣ ଦେବା ଏବଂ ଆପଣଙ୍କ ଘରେ ପିଲାମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ, ବନ୍ଧୁବାନ୍ଧବଙ୍କ ସହିତ ସମୟ ଅତିବାହିତ, ସେହିପରି ସାଙ୍ଗମାନଙ୍କ ସହିତ ଏକ ମଜାଦାର ମନୋଭାବରେ ରହିବେ। ସେହିପରି ସାଙ୍ଗମାନଙ୍କ ସହିତ ଯେଉଁଠାକୁ ବୁଲାବୁଲି ବା ଭ୍ରମଣ କରିବାକୁ ଯାଉଛନ୍ତି, ସେଠାରେ ବହୁତ ମଜାଦାର ସହିତ ଭ୍ରମଣ କରିବେ। ତେବେ ପରବର୍ତ୍ତୀ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନେ ଏହି ପୁଷ୍ପବେଶ ପରଠାରୁ ଏହି ରାଶିର ବ୍ୟବସାୟୀମାନଙ୍କ ପାଇଁ ଆଶା ବହୁତ କରାଯାଉଥିବା ଠାରୁ ଅଧିକ ଲାଭ ପାଇବାକୁ ଅଛି ଏବଂ ଯାହା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ। ମେଷ ରାଶିର ଲୋକମାନେ ସହଜରେ ବଡ଼ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ ଏବଂ ସୂର୍ଯ୍ୟ ଦେବତାଙ୍କ କୃପା ସହିତ ଅନ୍ୟମାନଙ୍କୁ ସେମାନଙ୍କ ମତାମତ ଜଣାଇବେ।
ଯଦି ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ପୁଷ୍ପବେଶ ପରଠାରୁ ସମୟ ଆପଣଙ୍କର ବହୁତ ଭଲ ହେବ। ଆପଣ ପିଲାମାନଙ୍କ ସହିତ ଜଡ଼ିତ ରହି କିଛି ଭଲ ଖୁସି ଖବର ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ଉତ୍ସାହକୁ ବିତାଇବା ପାଇଁ ଆପଣ ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ଅଂଶଗ୍ରହଣ କରିବେ ଏବଂ ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବା ସହିତ ଯଦି ବୈବାହିକ ଜୀବନରେ କୌଣସି ଅସ୍ଥିରତା କି ପାଟିତୁଣ୍ଡ ହୋଇଥାଉ ନା କାହିଁକି, ତେବେ ଏହି ପୁଷ୍ପବେଶ ପରଠାରୁ ଆପଣଙ୍କର ଦିନଟି ଅତ୍ୟନ୍ତ ସୁଖମୟ ହେବ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏହା କଥାବାର୍ତ୍ତା ମାଧ୍ୟମରେ ଆପଣଙ୍କର ସମାଧାନ ହେବ ଏବଂ ସମ୍ପର୍କତାର ଦୂରତା ମଧ୍ୟ ଶେଷ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ସୂର୍ଯ୍ୟ ଭଗବାନଙ୍କ କୃପାରୁ ତୁମର ମନୋବଳ ଚମତ୍କାର ହେବ। ଯେଉଁମାନେ ତୁମେ ଅପମାନର ଅପାର ଧନ ଏବଂ ଖ୍ୟାତି ହାସଲ କରିବାରେ ସଫଳ ହେବେ। ବ୍ୟବସାୟରେ ଆପଣଙ୍କ ସ୍ୱୀକୃତି ବୃଦ୍ଧି ପାଇବ ଏବଂ ଏକ ନୂତନ ଚୁକ୍ତିନାମା ମଧ୍ୟ ଚୂଡ଼ାନ୍ତ ହୋଇପାରେ ଏବଂ ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି ଲକ୍ଷ୍ୟ ହାସଲ କରିବ ଏବଂ ସଫଳତା କରିବା ପାଇଁ ଦିନରାତି କଠିନ ପରିଶ୍ରମ କରିବେ। ଆପଣଙ୍କ ପିତାମାତାଙ୍କ ପରାମର୍ଶ ଏବଂ ଜ୍ଞାନ ସହିତ ଆପଣ ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ, ଯାହା ଆପଣଙ୍କର କାନ୍ଧରେ ମଧ୍ୟ ଭାରକୁ ହାଲକା କରିବାକୁ ସହଯୋଗ କରିବ। ଏହି ରାଶିର ଲୋକମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯିବାର ସୂଚନା ମଧ୍ୟ ପାଇପାରିବେ ଏହି ପୁଷ୍ପବେଶ ପରଠାରୁ। ସେହିପରି ଏହି ପୁଷ୍ପବେଶ ପରଠାରୁ ସେହି ଅତ୍ୟନ୍ତ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଜଣେ ପୁରୁଣା ପରିଚିତଙ୍କୁ ଭେଟି ପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ହାସଲ ପାଇବେ ଏବଂ ସୂର୍ଯ୍ୟ ଦେବତାଙ୍କ ଅନୁଗ୍ରହରେ ତୁମର ବ୍ୟବସାୟ ମଧ୍ୟ ଅଗ୍ରଗତି କରିବ ଏବଂ କାର୍ଯ୍ୟ ପ୍ରତି ଅତ୍ୟଧିକ ଆଗ୍ରହୀ ରୁହ ଏବଂ ଟଙ୍କା ସଞ୍ଚୟ କରିବା ସହିତ ବହୁ ଅର୍ଥ ଉପାର୍ଜନ କରିପାରିବେ। ଯଦି ତୁମର ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଛି, ତେବେ ଏହା ଫେରି ପାଇବାର ଆଶଙ୍କା ମଧ୍ୟ ରହିଛି। ଯଦି ଆପଣ ଜମି କିମ୍ବା ଯାନବାହନ କିଣିବାକୁ ଚାହାନ୍ତି, ତେବେ ଆପଣଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ପାରିବାରିକ ଜୀବନ ଖୁସିମୟ ହେବ। ଆପଣଙ୍କ ସମସ୍ତଙ୍କ ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।